ଅଶାନ୍ତ କଟକ ଏବେ ବି କୁହୁଳୁଛି ନିଆଁ। କଟକରେ କର୍ଫ୍ୟୁ ଜାରି କରାଯାଇଛି, ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଇଣ୍ଟରନେଟ୍ କଟକଣାକୁ ଆହୁରି 24 ଘଣ୍ଟାକୁ ବଢ଼ାଇ ଦିଆଯାଇଛି, କାହିଁକିନା ଆଜି ସନ୍ଧ୍ୟା 7ଟା ଯାଏଁ ଥିଲା ଇଣ୍ଟରନେଟ୍ କଟକଣା ଏବଂ ପୁଣି ଆହୁରି 24 ଘଣ୍ଟା ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଏ ସମ୍ପର୍କିତ ଗୃହ ବିଭାଗର ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆସନ୍ତାକାଲି ସନ୍ଧ୍ୟା 7ଟା ଯାଏଁ ଏହି କଟକଣା ବଢ଼ିଛି। ଆଜି ସନ୍ଧ୍ୟା 7ଟାରେ ସରୁଥିଲା ଏହି କଟକଣା। କଟକ ମହାନଗର ନିଗମ ଅଞ୍ଚଳ, ସିଡିଏ ଅଞ୍ଚଳ ଓ 42 ମୌଜା ଅଞ୍ଚଳରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ସେପଟେ କର୍ଫ୍ୟୁ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଜିଲ୍ଲା ପ୍ରଶାସନର ବୈଠକ ବସି ଏହି ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି ସକାଳ 10ଟା ଯାଏଁ କର୍ଫ୍ୟୁ ଲଗାଯାଇଛି। କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଛି। ତେବେ ସାମାନ୍ୟ ବ୍ୟକ୍ତିଗତ ଝଗଡ଼ାରୁ ଗୋଷ୍ଠୀ ସଂଘର୍ଷ, ଏଥିରେ ଭାଇଚାରାର ସହର କଟକ ଆଜି ଅଶାନ୍ତ। 13ଟି ଥାନା ଅଞ୍ଚଳରେ ଲାଗିଛି curfew. Rapid action force CSF ସହିତ ମୁତୟନ ହୋଇଛନ୍ତି 50 platoon force. Social media ban, internet ଅଚଳ। ଆଶ୍ୱସ୍ତିର କଥା, ଆଜି ସହରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ତଥାପି ସ୍ଥିତି ଉପରେ ନଜର ରଖାଯାଇଛି, କର୍ଫ୍ୟୁ ଜାରି କରାଯାଇଛି। କେମିତି ରହିଛି ରାତିରେ କଟକର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
କଟକରେ କର୍ଫ୍ୟୁର ସ୍ଥିତି ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଭଲ ଆଡ଼କୁ ଯାଉଛି। ଯଦି କାଲି ରାତି 11ଟାର ସ୍ଥିତି କିମ୍ବା କାଲି ସନ୍ଧ୍ୟା ପରର ସ୍ଥିତି ସହିତ ଆମେ ତର୍ଜମା କରିବା ବା ଆଲୋଚନା କରିବା ବା ସାମଞ୍ଜସ୍ୟ ଦେଖିବା, ତାହେଲେ କାଲି ବହୁତ ପରିସ୍ଥିତି ଖରାପ ଥିଲା। ଦୃଶ୍ୟ ସିଧାସଳଖ ଦରଗା ବଜାର ଥାନା ପାଖରେ ଆମେ ରହିଛୁ। ଦରଗା ବଜାର ଥାନା ହେଉଛି ସେଇ ଅଞ୍ଚଳ ଯେଉଁଠି ସବୁ ପ୍ରକାର କାଲି ବିଶୃଙ୍ଖଳା ଭସାଣି ବେଳେ ମଧ୍ୟ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଗତକାଲି ବିଭିନ୍ନ ପ୍ରକାର ଶୋଭାଯାତ୍ରା ଆସିଲା ବେଳେ ବିଭ୍ରାଟ ହୋଇଥିଲା, ମାରପିଟ ହେଇଥିଲା, ଗଣ୍ଡଗୋଳ ହେଇଥିଲା। ସୁରକ୍ଷା ବଳ ତ ମୁତୟନ ଅଛନ୍ତି। ସିଧାସଳଖ ଚିତ୍ରରେ ଆମେ ଦୃଶ୍ୟ ଦେଖାଉଛନ୍ତି। ବହୁ ସଂଖ୍ୟାରେ କେନ୍ଦ୍ରୀୟ ବଳ ରହିଛନ୍ତି, ରାଜ୍ୟ ବଳ ରହିଛନ୍ତି, ବାଟାଲିୟନର ଅଧିକାରୀ ଓ କର୍ମଚାରୀ ବା କର୍ମୀମାନେ ଅଛନ୍ତି। ତେଣୁ ଆଜି ରାତି ତମାମ ସେମାନେ ବିଭିନ୍ନ ପ୍ରକାର ଦାୟିତ୍ୱରେ ରହିବେ, ବିଭିନ୍ନ ଏ ଅଞ୍ଚଳ ଗୁଡ଼ିକୁ ସେମାନେ ନଜରରେ ରଖିବେ। ଏବଂ ଆଜି ରାତିଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ରାତିରେ ବିଭିନ୍ନ ପ୍ରକାର ଅସାମାଜିକ ଯେଉଁମାନେ ତତ୍ତ୍ୱ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିବା ପାଇଁ ଯୋଜନା କରନ୍ତି। ତାକୁ ପଣ୍ଡ କରିବା ପାଇଁ ସବୁ ପ୍ରକାର ଯୋଜନା ପୋଲିସ କରୁଛି। ତେଣୁ ବରିଷ୍ଠ ଅଧିକାରୀମାନଙ୍କର ସମୀକ୍ଷା, ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ଏବଂ ଅନ୍ୟମାନଙ୍କର ଇଏକୁ ନଜର ରଖି ପୋଲିସ ବର୍ତ୍ତମାନ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ଅପେକ୍ଷା କରିଛି, ଲୋକମାନଙ୍କୁ ଛାଡ଼ିବା ପାଇଁ ସେମାନେ ଚେକିଂ କରୁଛନ୍ତି। ଅତି ଜରୁରୀ କିମ୍ବା ରୋଗୀ କିମ୍ବା ଆବଶ୍ୟକ ସ୍ଥଳରେ ଲୋକମାନଙ୍କୁ ଛଡ଼ାଯାଉଛି, ଅନ୍ୟ କାହାରିକି ସହର ଭିତରକୁ ଆସିବା ପାଇଁ ଦିଆଯାଉ ନାହିଁ। ମୁଁ ପୂର୍ବରୁ ସୂଚନା ଦେଇଥିଲି ଯେ ଜିଲ୍ଲା ପ୍ରଶାସନ ଇଣ୍ଟରନେଟକୁ ଟିକେ ସେବାକୁ ବନ୍ଦ ରଖିବାକୁ ଚାହୁଁଛି ଆଉ 24 ଘଣ୍ଟା। ସେ ସମ୍ପର୍କରେ ସରକାରଙ୍କ ସହିତ ଆଲୋଚନା ହେଇଛି। କର୍ଫ୍ୟୁର ଅବଧି ବଢ଼ିବ କି ନାହିଁ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ ବୈଠକ ଆସନ୍ତାକାଲି ବସିକି ନିଷ୍ପତ୍ତି ନେବେ। ଆପାତତଃ ବର୍ତ୍ତମାନର ସ୍ଥିତି ହେଉଛି କଟକରେ ବର୍ତ୍ତମାନ କର୍ଫ୍ୟୁ ପରେ ଯେଉଁଭଳି ଭାବରେ ଆତଙ୍କର ବାତାବରଣ ଖେଳିଥିଲା, ଯେଉଁଭଳି ଲୋକଙ୍କ ଭିତରେ ଆଶଙ୍କା ଥିଲା, ଗଣ୍ଡଗୋଳ ପରେ ଯେଉଁଭଳି ଭାବରେ 25ରୁ ଅଧିକ ପୋଲିସ କର୍ମଚାରୀ ଅଧିକାରୀ ଆହତ ହୋଇଥିଲେ ଏବଂ ଏସବୁ ଘଟଣାକୁ ନେଇକି ବର୍ତ୍ତମାନ ସ୍ଥିତି ଯାହା ଥିଲା ଟିକେ ସୁଧାର ଆସିଛି। ବାକି ପୋଲିସ କମିଶନର ଏକଥା କହିଛନ୍ତି, ସିସିଟିଭି ଫୁଟେଜର ତର୍ଜମା ହେଲା ପରେ, କିଛି ଭିଜୁଆଲ୍ସ ଦେଖିଲା ପରେ, ଫଟୋଗ୍ରାଫ୍ସ ଦେଖିଲା ପରେ ଯେଉଁମାନେ କାଲିର ଗଣ୍ଡଗୋଳରେ ସମ୍ପୃକ୍ତ ଅଛନ୍ତି ବହୁ ଲୋକଙ୍କୁ ସେମାନେ ଗିରଫ କରିବେ। ଏ ସମ୍ପର୍କରେ ସେମାନେ ଅନୁସନ୍ଧାନ ଚାଲିଛି। ତେଣୁ ବର୍ତ୍ତମାନ ଆମେ କହିପାରିବା କାର୍ଯ୍ୟାନୁଷ୍ଠାନ ଗୋଟେ ପଟେ ଏବଂ ଆରପଟେ କର୍ଫ୍ୟୁକୁ କେମିତି ବର୍ତ୍ତମାନ ଠିକ୍ ଭାବରେ ପରିଚାଳନା କରାଯିବ, ସୁରକ୍ଷା କେମିତି ରଖାଯିବ, ସେ ହେଉଛି ପୋଲିସର ମୁଖ୍ୟ ଦାୟିତ୍ୱ। ଖାଲି ଗୋଟିଏ କଥା କହିବି, ଧୀରେ ଧୀରେ ସାମାନ୍ୟ ଲାଗୁଛି କଟକ ସହର, କିନ୍ତୁ ଏ ସାମାନ୍ୟ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବା ବହୁତ ସୁରକ୍ଷା ବଳ ରହିଛି ବୋଲି ବର୍ତ୍ତମାନ ସାମାନ୍ୟ ଲାଗୁଛି ପରିସ୍ଥିତି। ଯଦି ବୈଠକରେ ଆପଣ ଏସବୁ ଜିନିଷକୁ ଆଲୋଚନା କଲେ, ସମସ୍ତଙ୍କ ସହିତ ସହୃଦୟତାର ସହିତ ଆଲୋଚନା କରି ଗୋଟେ ନିର୍ଯାସ ବାହାର କଲେ, ତାହେଲେ କର୍ଫ୍ୟୁ ତ ଉଠିଯିବ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ କଟକର ଦାୟିତ୍ୱବାନ ନାଗରିକ, ବୁଦ୍ଧିଜୀବୀ ସମସ୍ତେ ନେବେ, ସେ ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଅଶାନ୍ତ କଟକର ସ୍ଥିତିରେ ଟିକେ ସୁଧାର ଆସିଛି, ସାମାନ୍ୟ ସୁଧାର ଆସିଛି। ତଥାପି ପୋଲିସ ନଜର ରଖିଛି, ଫୋର୍ସ ନଜର ରଖିଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ ସେଥିପାଇଁ ସଜାଗ ମଧ୍ୟ ରହିଛି ପୋଲିସ ପ୍ରଶାସନ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ।